କୋଟପାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ସରକାରଙ୍କ କୋଭିଡ ନିୟମକୁ ମାନି କୋଟପାଡ଼ ବିଡିଓ ଦାଶରଥୀ ସାରବଙ୍କ ଆନୁକୂଲ୍ୟରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆଜି ତା 4/3/2021 ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ପ୍ରଥମ ପର୍ଯ୍ୟାୟ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କୋରାପୁଟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର ଉପସ୍ଥିତ ରହିଥିଲେ। ଶିବିରଟି ସକାଳ 10ଟାରେ ଆରମ୍ଭ ହୋଇଥିଲା। ଶିବିରରେ କୋଟପାଡ଼ର ସମସ୍ତ ପଞ୍ଚାୟତର ପଞ୍ଚାୟତ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ ଅଧିକାରୀ ଓ କର୍ମଚାରୀ, ଜିଲ୍ଲାର ଏନ୍ଜିଓ ସଭା ଗ୍ରୁପର ସଦସ୍ୟ କର୍ମୀ ଉପସ୍ଥିତ ଥିଲେ। ଏହି ଶିବିରରେ ଆସିଥିବା ସବୁ ପଞ୍ଚାୟତର ଜନସାଧାରଣ ଏବଂ ସହରର ଆସିଥିବା ଜନସାଧାରଣଙ୍କ ପଞ୍ଜୀକୃତ କରିବା ପାଇଁ ସାହାଯ୍ୟ କରିଥିଲେ। ଏଠାରେ ଜିଲ୍ଲାର ସମସ୍ତ ବିଶେଷଜ୍ଞ ଅସ୍ତିତ୍ୱ ଡାକ୍ତର ଅରବିନ୍ଦ ପଟ୍ଟନାୟକ, ଚକ୍ଷୁ ବିଶେଷଜ୍ଞ ଦେବାଶିଷ ମହାପାତ୍ର, ମୁଖ ଓ ବଧିର ବିଶେଷଜ୍ଞ ଓ ମାନସିକ ଅନଗ୍ରସର ବିଶେଷଜ୍ଞ 5 ଜଣ ଡାକ୍ତର ଉପସ୍ଥିତ ରହି ଭିନ୍ନକ୍ଷମକୁ ଚିହ୍ନଟ କରିଥିଲେ। ଏଥିରେ ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ରର ମୋବିଲିଟି ଇନ୍ସପେକ୍ଟର ଅଞ୍ଜନା ପଣ୍ଡା ଡାକ୍ତରମାନଙ୍କ ସାହାଯ୍ୟରେ ଉପସ୍ଥିତ ଥିଲେ। ସର୍ବମୋଟ 235 ଜଣ ଭିନ୍ନକ୍ଷମକୁ ଏଥିରେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକୃତ କରାଯାଇଥିଲା, ଯାହାକି ଆଗାମୀ ଦିନରେ ସେମାନଙ୍କ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇ ସରକାରଙ୍କ ବିଭିନ୍ନ ଯୋଜନାରୁ ସେମାନେ ପଞ୍ଜୀକୃତ ହୋଇପାରିବେ। ଏହି ଆୟୋଜନ ଶିବିରରେ କୋଟପାଡ଼ ବ୍ଲକ ସାମାଜିକ ଅଧିକାରୀ ଆହାନ ବୈଦ୍ୟ ଓ ଉପଖଣ୍ଡ ସ୍ତରୀୟ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ରଙ୍କ ସହିତ କୋଟପାଡ଼ର ସମସ୍ତ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ। ପ୍ରଶାସନ ଆଡ଼ୁ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ସହ ଅଶ୍ୱିନୀ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।